ରେ ସଟଲର ଲକ୍ଷ୍ୟ ସେନଙ୍କ ବିଜୟ ଅଭିଯାନ ଜାରି ରହିଛି। ଆଜି ଲକ୍ଷ୍ୟ ବିଶ୍ୱ ମାନ୍ୟତାରେ 4 ନମ୍ବର ଖେଳାଳି ଇଣ୍ଡୋନେସିଆର ଜୋନାଥନ କ୍ରିଷ୍ଟିଙ୍କୁ ପରାସ୍ତ କରି ଶେଷ 16ରେ ପ୍ରବେଶ କରିଛନ୍ତି। ପୁରୁଷ ସିଙ୍ଗଲ୍ସ ମ୍ୟାଚ୍ରେ ଲକ୍ଷ୍ୟ କ୍ରିଷ୍ଟିଙ୍କୁ ସିଧାସଳଖ 21-18, 21-12ରେ ପରାସ୍ତ କରିଛନ୍ତି। ବିଡବ୍ଲ୍ୟୁଏଫ୍ ୱାର୍ଲଡ ରାଙ୍କିଙ୍ଗ୍ରେ କ୍ରିଷ୍ଟି ଚତୁର୍ଥ ସ୍ଥାନରେ ଥିବାବେଳେ ଲକ୍ଷ୍ୟ ସେନ 22ତମ ସ୍ଥାନରେ ଅଛନ୍ତି। ଏହାକୁ ମିଶାଇ ଲକ୍ଷ୍ୟ ସେନ କ୍ରମାଗତ ଦୁଇଟି ମ୍ୟାଚ୍ ଜିତିଛନ୍ତି। ଏହାପରେ ସେ ଗ୍ରୁପ୍ ଏଲ୍ରେ ଶୀର୍ଷରେ ଅଛନ୍ତି। ଶେଷ 16ରେ ଲକ୍ଷ୍ୟଙ୍କ ମୁକାବିଲା ଏଚ୍ଏସ୍ ପ୍ରଣୟଙ୍କ ସହିତ ହୋଇପାରେ। ସେପଟେ ଭାରତର ସଟଲର ସେନ୍ସେସନ୍ ପିଭି ସିନ୍ଧୁ ଶେଷ 16ରେ ସ୍ଥାନ ପକ୍କା କରିଛନ୍ତି। ଖେଳାଯାଇଥିବା ମହିଳା ସିଙ୍ଗଲ୍ସରେ ସିନ୍ଧୁ ଏଷ୍ଟୋନିଆର କ୍ରିଷ୍ଟେନ୍ କୁବାଙ୍କୁ ସିଧାସଳଖ 21-5, 21-10ରେ ହରାଇ ସହଜ ବିଜୟ ହାସଲ କରିଥିଲେ। ଏହା ପୂର୍ବରୁ ସିନ୍ଧୁ ଟୋକିଓ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ଜିତିଥିବା ବେଳେ ରିଓ ଅଲିମ୍ପିକ୍ସ 2016ରେ ରୌପ୍ୟ ପଦକ ଜିତିଛନ୍ତି। ମହିଳା ବ୍ୟକ୍ତିଗତ ତୀରନ୍ଦାଜର ପ୍ରି କ୍ୱାର୍ଟର ଫାଇନାଲରେ ପହଞ୍ଚିଛନ୍ତି ଦୀପିକା କୁମାରୀ। ଦୀପିକା ନେଦରଲାଣ୍ଡର କ୍ୱିଣ୍ଟି ରୋଫେନଙ୍କୁ 6-2ରେ ପରାସ୍ତ କରିଛନ୍ତି। ସେହିପରି ଭାରତୀୟ ମହିଳା ବକ୍ସର ଲୋଭଲିନା ବୋରଗୋହେନ୍ ଚମତ୍କାର ପ୍ରଦର୍ଶନ କରି କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। ପଦକ ନିଶ୍ଚିତ କରିବା ପାଇଁ ଆଉ ତାଙ୍କୁ କେବଳ ଗୋଟିଏ ମ୍ୟାଚ୍ ଜିତିବାକୁ ପଡ଼ିବ।